ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏକ ନୂଆ ଜବ୍ର ଭେକେନ୍ସିଟି ନେଇକି ଆସୁଛି। ଜବ୍ଟି ହେଉଛି ଆପଣଙ୍କର OSSCରେ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ଦରମା ଏଥିରେ ଆପଣଙ୍କର 16,000 ପ୍ଲସ୍ ରହିଛି ଏବଂ ଶେଷ ତାରିଖ 7 ମେ ରହିଛି। ତେଣୁ ଫ୍ରେଣ୍ଡସ୍, ଶୀଘ୍ର ଆବେଦନ କରନ୍ତୁ ଏବଂ ଏହାକୁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏବଂ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କ'ଣ ସବୁ ଏଜ୍ ଲିମିଟ୍ ରହିଛି ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ, ସମସ୍ତ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି OSSC, ମାନେ Odisha Staff Selection Commission, Government of Odisha ତରଫରୁ ଏହି ଭେକେନ୍ସିଟି ଆସିଛି। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ପ୍ରଥମରେ ରହିଛି ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର, ପ୍ରଥମ ପୋଷ୍ଟ, ଏହି ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଦ୍ୱିତୀୟରେ ଆପଣଙ୍କର ରହିଛି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସିଟି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ରହିଛି ଏବଂ ଦେଖନ୍ତୁ ନେକ୍ସଟ ଆପ୍ଲିକେସନ୍ ଫି ଆପଣଙ୍କର 200 ଟଙ୍କା ରହିଛି, କିନ୍ତୁ ଜେନେରାଲ ମାନଙ୍କ ପାଇଁ 200 ଟଙ୍କା ରହିଛି ଆଉ OBC ମାନଙ୍କ ପାଇଁ, SC ST ମାନଙ୍କ ପାଇଁ ମାଗଣାରେ ସେମାନେ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ପେମେଣ୍ଟ ମୋଡ଼୍ କେମିତି ରହିଛି। ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଛି। ଥ୍ରୋ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଏହା ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି 31/3/2021 ଏବଂ ଏହାର ଲାଷ୍ଟ ଡେଟ୍, ମାନେ ଆଜି ପାଖରୁ ଆରମ୍ଭ ହୋଇଯାଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 7/5/2021, ମାନେ 7 ମେରେ ରହିଛି। ଟାଇମ୍ ବହୁତ ଅଛି, କିନ୍ତୁ ପ୍ରିପାରେସନ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଭଲ ଭାବରେ ପଢ଼ାପଢ଼ି କରିନିଅନ୍ତୁ। ଏବଂ ଦେଖନ୍ତୁ, ସାଲାରୀ ଏହାର ରହିଛି 16,880। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଦ୍ୱିତୀୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ଦୁଇଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ କ୍ରାଇଟେରିଆ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 32 ବର୍ଷ। ତେଣୁ ଯେଉଁମାନେ 21ରୁ 32 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି, but as per government rule ଅନୁସାରେ, ମାନେ SC, ST ଏବଂ OBC ବା ଫିମେଲ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର ପାଇଁ candidate should have passed BSc, ସେ କ୍ୟାଣ୍ଡିଡେଟ୍ଟି BSc pass କରିଥିବା ଦରକାର ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଏବଂ ଆଗ୍ରିକଲଚରରେ BSc pass କରିଥିବା ଦରକାର। ଦ୍ୱିତୀୟରେ ଆପଣଙ୍କର ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କ ପାଇଁ candidate should have passed bachelor's degree in science, PCM ବା BCZରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ବା ବ୍ୟାଚଲର୍ସ ଡିଗ୍ରୀ ଫାର୍ମାସିରେ କରିଥିଲେ ଚଳିବ। ଏହା ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ଟା ଆପଣ କେଉଁଥିରେ ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, www.ossc.government.in, ଏହି ୱେବସାଇଟ୍କୁ ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା OSSC ତରଫରୁ ଆସିଥିବା ଜବ୍ସର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କର ଡାଉଟ୍ ନିଶ୍ଚୟ କ୍ଲିୟର କରିବୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।